ଆବେ, ସିଧା ସିଧା ଚାଲ। ସେଟା ଯେ ସିଧାରେ ଚାଲ। କୋଉଠି?
ମୁଁ ପଛକୁ, ମୁଁ ଆଗରେ, ମୁଁ ଆଗରେ।
ଚାଲ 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 ଚାଲ।
A few moments later.
ଭାଇମାନେ, ଆପଣ ଦେଖିପାରୁଥିବେ, ଏଇଠି ନାନକା ଛକରେ ଆମର ଗୋଟେ ଛକ ଅଛି। ଛକରେ ଅଛି ଜଳଖିଆ ଦୋକାନ। ଏଠି ବରା ଚପ୍ ବିକ୍ରି ହୁଏ। ବରା ଚପ୍ ଭାରି ଟେଷ୍ଟ। ଆଜି ପପୁ ଭାଇ ପଇସା ଦେବେ, କାହିଁକି ନା ଗାଁକୁ ଆସିଛନ୍ତି ବହୁତ ଦିନ ପରେ। ପପୁ ଭାଇ ପଇସା ଦେବେ। ପପୁ ଭାଇ ପଇସା ଦେଲା ପରେ ଆମେ ଯାଇକି ଆଣିବୁ ଆଉ ଜଳଖିଆ ଟିକେ ହବ। ବଢ଼ିଆ ଟେଷ୍ଟ ବରା। ଆଉ ଆପଣମାନଙ୍କୁ ଯଦି ଦରକାର, ନାନକା ଛକ ଆସନ୍ତୁ, ବରା ଖାଆନ୍ତୁ ତୁରନ୍ତ ଭାଇ।
ବନ୍ୟାରେ ବରାର ମଜା ନା?
ହଁ।
ବନ୍ୟା।
ବନ୍ୟାରେ ବରା ମଜା। ଆପଣ ଜାଣିଥିବେ ବନ୍ୟା ଯୋଉ ଏରିଆରେ।
कितना रुपया देगा?
କେତେଟା ଆଣିବୁ?
ହେଲେ 40 ଟଙ୍କା ନେଇଯାଉ।
କେତେଟା ଆଣିବୁ? ଏ କହିଯାଉନି ଏଠି, କେତେଟା ଆଣିବୁ?
ଭାଇ, 50 ଟଙ୍କା ଦେଲେ ପପୁ ଭାଇ, 50 ଟଙ୍କା ଟୋଟାଲି ବରା ଆଣିବି।
50 ଟଙ୍କା ଖାଇ ହବ ଏତେ ଏତେ? କିରେ ବାବା! କିରେ ରେ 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 ରେ।
ଆସିହବନି।
ବାବା, ଏ ଖାଲ ଥିବ କୋଉଠି ବଳିଆ ମଝିରେ ଚାଲ। ବଳିଆ ସିଧା।
ଆପଣମାନେ ତ ଦେଖୁଛନ୍ତି, ଗାଁର ବନ୍ୟା ହେଇଛି। ଗାଁରେ ଭାରି ମାନେ ବିଚ୍ଛେଦ, ଘରଠାରୁ ରାସ୍ତା ବିଚ୍ଛେଦ ହେଇଯାଇଛି। ଆଉ ଚାଲିବାକୁ ଭାରି ଅସୁବିଧା ହେଉଛି। ସୁଅରେ ପେଣ୍ଟ ଓଦା ହେଇଯାଉଛି। ଟିକେ ବଜାର ଗଲାବେଳକୁ ଫଟୋଫଟି ସୁବିଧା ନାହିଁ ଏ ଯାକେ। ଆଉ ମାମୁଁ ନେଇକି ଆସିଛନ୍ତି ଘାସ ଗାଈଙ୍କ ପାଇଁ। ଆଉ ଗାଈ ତାଙ୍କର
ଏଇ ମୋ ପ୍ୟାଣ୍ଟଟା ଦେଖିନି, ମୋ ପ୍ୟାଣ୍ଟଟା ଦେଖିନି କଣ ହେଇଛି।
ପୁରା ଖରାପ ହେଇଯାଇଛି।
ପୁରା ଖରାପ ହେଇଯାଇଛି।
ଖରାପ ହେଇଯାଇଛି। ମୁଁ କହୁଛି ଫଟୋଫଟି ଯୋଜନା କରିବା କଥା। ଫଟୋଫଟି ତ ଏ ଯାକେ ଆମର ସରପଞ୍ଚ କିଛି ବୁଝିଲେନି। ହେଲା କୁଆଡ଼େ ଗଲେ ଟାକଲା ସରପଞ୍ଚ? ଝାଡ଼ା ବସିବା ପାଇଁ ଯାଇଥିଲେ ଉଞ୍ଚା ଜାଗାକୁ। ଆଉ ହଁ, ଗୋଟେ ବିରାଟ 20 ଫୁଟର ଘାଇ ପାର ହେଇକି ଯାଇଥିଲେ। ଆମର ହନୁମାନ ବୁଡ଼ି ଯାଇଛନ୍ତି। ଆଉ ଏଠି ପାଣି ପୁରା ଘର ଦୁଆର ମୁହଁକୁ ଲାଗିଯାଇଛି। ଆଉ ଝାଡ଼ା ଯାଇଥିଲେ, ଅନୁଭୂତି କ'ଣ ରହିଲା କୁହନ୍ତୁ ଟିକେ। ସାପ ଆଉ ପିମ୍ପୁଡ଼ି।
ସବୁ ବୁଡ଼ି ଯାଇଛି। ସେଇ ଏତିକି ପାଣି।
ଦେଖନ୍ତୁ ମାତାଜୀ କେମିତି ପେଟ ବାଡ଼ଉଛି, ଢୋଲ ପେଟ ଝାଡ଼ା ବସିବା ପାଇଁ। ଦେଖନ୍ତୁ, ଭାଇମାନଙ୍କୁ ଦେଖାଉଛି ମାତାଜୀ କେମିତି ପାଣି ଭିତରେ ଝାଡ଼ା ବହିଛନ୍ତି। ଦେଖନ୍ତୁ କେତେ ଅସୁବିଧା ହେଉଛି। ଲାଟିନ୍ ନାହିଁ। ସରକାର ଲାଟିନ୍ ଦେଲା, କିନ୍ତୁ ଲାଟିନ୍ ବୁଡ଼ିଗଲା। ସରକାର ଲାଟିନ୍ ଦେଲା, ଲାଟିନ୍ ବୁଡ଼ିଗଲା। ବୁଡ଼ିଗଲା ପରେ ଏବେ ଢୋଲ ପେଟ ଢାଉଁ ଢାଉଁ କରି ବାଡ଼ଉଛନ୍ତି ଝାଡ଼ା ବସିବା ପାଇଁ ପାଣି ଭିତରେ ଠିଆ ହେଇକି। ଆପଣଙ୍କୁ ଆଗକୁ ଆଉ ଦେଖେଇ ପାରିବିନି। ଆଗକୁ ସେ ଲୁଗା ଫୁଗା ଟେକିଲେଣି। ମୁଁ ବନ୍ଦ କରୁଛି ଏଇଠୁ। ସୁଅରେ ଭାରି କଷ୍ଟ। ସବୁ ଗାଁ ବୁଡ଼ିଗଲାଣି, ମଣ୍ଡପ ବୁଡ଼ିଗଲାଣି। ଆମର ଯେଉଁ ଚାନ୍ଦିନୀ ଥିଲା ହନୁମାନ କତିରେ, ସିଏ ବି ବୁଡ଼ିଗଲାଣି। ସୁଅରେ କେତେ କଷ୍ଟରେ ଆସୁଛନ୍ତି ଦେଖିପାରୁଥିବେ। ପ୍ୟାଣ୍ଟ ଟେକିକି କେମିତି ଗୋଡ଼ ଖାଲି ସ୍ଲିପ୍ ମାରୁଛି। ଭାରି କଷ୍ଟରେ ଆସିବାକୁ ପଡ଼ୁଛି। ଆଉ ଗୋଟେ ସେଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ସିଏ ଆସିପାରୁନାହାନ୍ତି, ହେଇ ଠିଆ ହେଇଛନ୍ତି, ଟୋଟାଲି ଆସିପାରୁନାହାନ୍ତି। ଡର ମାଡ଼ୁଛି ତାଙ୍କୁ। 3 ଦିନ ହେଲାଣି କିଛି ଖାଇନାହାନ୍ତି, ଶୁଖିଗଲେଣି। ଦେଖିପାରୁଥିବେ ଭାଇମାନେ, ଦେଖିପାରୁଥିବେ, ଶୁଖିଗଲେଣି। କିଛି 3 ଦିନ ହେଲା ଖାଇନାହାନ୍ତି, କେମିତି ଝଡ଼ିଗଲେଣି ଏ ବନ୍ୟାରେ। ଆଉ ଦେଖିପାରୁଥିବେ, ଆଙ୍କ ଝୁଆ ଆଣିକି ରିଲିଫ୍ ଦେଇଯାଇଛି। ଇଏ ଖାଇକି କେମିତି ଡାଗୁଲ ଡାଗୁଲ ହେଉଛନ୍ତି। ଦେଖନ୍ତୁ ଭାଇମାନେ, ଆମର ତିନିଟା ଘର ରହିଯାଇଛି ଆମର ଦ୍ୱୀପ ଭିତରେ, ରାସ୍ତାରୁ ବିଚ୍ଛେଦ ହେଇଯାଇଛନ୍ତି ଆମର ତିନିଟା ଘର। ଟ୍ୟୁବରେ କେମିତି କାରବାର ହେଉଛନ୍ତି ଭାଇମାନେ ଦେଖିପାରୁଥିବେ ଦୃଶ୍ୟ। କ୍ୟାମେରାମ୍ୟାନ୍ ସାଙ୍ଗରେ ସୁନୀଲ ଦାସ ସାଙ୍ଗରେ ପ୍ରମୋଦ ରାଥ। ବର୍ତ୍ତମାନ ଭାସି ଭାସି ଆସୁଛନ୍ତି ପାଣି ନେବାକୁ ଟ୍ୟୁବୱେଲକୁ। ଟ୍ୟୁବୱେଲଟି ଆମର ଏଇଠି, ଟ୍ୟୁବୱେଲରେ ବର୍ତ୍ତମାନ ଅଛନ୍ତି ଗେଣ୍ଡୁଆ। ଟ୍ୟୁବୱେଲରେ ଗେଣ୍ଡୁଆ ଅଛନ୍ତି, ଦେଖିପାରୁଥିବେ। ଟ୍ୟୁବୱେଲ ବୁଡ଼ିଆ ବୁଡ଼ିଆ ଅବସ୍ଥାରେ। ଟ୍ୟୁବୱେଲରେ ପାଣି ଅଧା ଛୁଇଁଲାଣି ଟ୍ୟୁବୱେଲକୁ। ଆଉ ପାଣି ଆସିଛନ୍ତି ଟ୍ୟୁବୱେଲକୁ ନେବାକୁ। ବେଗରେ ବୋତଲ ପୂରେଇ ଟ୍ୟୁବରେ ଆସିଛନ୍ତି ପାଣି ନେବାକୁ।
କେତେ କଷ୍ଟରେ ମାନେ ପାଣି ଟୋପା ପିଇବା ପାଇଁ ସଂଘର୍ଷ କରୁଛନ୍ତି ପାଣିରେ।
ଲ୍ୟାଣ୍ଡ ଫଲ୍ କ'ଣ ପାଗଳ ହେଇଯାଇଛି ନା କ'ଣ?
ଦେଖିପାରୁଥିବେ, ବାନୁରି ବର୍ତ୍ତମାନ ବୁଲିବାକୁ ଯାଉଛନ୍ତି।
ଝାଡ଼ା ବି।
ବନ୍ୟାରେ କଉ ମାଛ ଭଳିଆ କଲକଲ ଖାଲି ହେଉଛନ୍ତି ଏକର ସେକର।
ଝାଡ଼ା ଯାଉଛନ୍ତି।
ସେ ବର୍ତ୍ତମାନ ଝାଡ଼ା ଯାଉଛନ୍ତି।
ଗଛରେ ଚଢ଼ି ଝାଡ଼ା ବସିବେ।
ଗଛରେ ଚଢ଼ିବେ, ଝାଡ଼ା ବସିବେ, ଆସିବେ।
ଉପରେ ତ ବୁଡ଼ିଗଲାଣି, ଗଛରେ ଚଢ଼ିକି ଆମେ
ଏ ଗଛ ମୂଳକୁ ଜମା ଯା ନା ହେଇ।
କହିଲେ ମୁଁ ଭାଙ୍ଗି ନେଇଯାଆନ୍ତି।
ଏ ସେ ଗଛ ମୂଳକୁ ଜମା ଯା ନା ଭାଇ। ଇରେ ଗଛ ମୂଳକୁ ଯା ନା ବା।
ମୁଁ ପଳେଇ ଯାଇଲି, ମୁଁ କଣ ମୁଁ ଜାଣିଛି ଆଉ ବାହାରି ହଉନି ଆଉ ବା।
ସମ୍ପୂର୍ଣ୍ଣ ବିପଦ।
ବିଚ୍ଛେଦ ହେଇଯାଇଛି ଘରଠାରୁ ରାସ୍ତା।
ଇଏ ବାନୁର ଦୁଃଖ କାହାଣୀ ଚଲାଅ।
ସାଡ଼େ କଣ ଯାଉଛନ୍ତି ଦେଖିପାରୁଥିବେ, ଆମର ଗୋଟେ ବୁଢ଼ା ମଣିଷ ଆଉଛନ୍ତି, ପେଟୁଆ ମଣିଷ।
ମିନିମମ୍ 80-90ରୁ କମିବନି।
80 କମିବନି।
ସବୁଥିରେ ଶୂନ କାଟିଦବ ଆଉ କଣ।
କାଇଁ ଉଠଉଛ? ଆମେ ତ ବୁଡ଼ି ମରିବୁନି, ଉଠେଇବାରେ କ'ଣ ଲାଭ? ମରିବା କଥା ମରିବା।
ଭାସି ମାନେ ଭାସିବା ଅବସ୍ଥାରେ।
ଭାସିବା ଅବସ୍ଥା, ଚାରିକର ଆଉ ପାଣି, ଆଉ ଘରେ ଭାଡ଼ି ମାରିକି ବଇଛୁ, ଆଉ କ'ଣ କରିବୁ?
କଛା ମାରିକି ଆସିଥିଲି କଖାରୁ ପାଇଁ ଡାଲମା କରିବା ପାଇଁ।
ଆଉ କ'ଣ କରିବୁ?
କିଛି ନାହିଁ, କଖାରୁ ଛିଣ୍ଡେଇକି ଆଣିଥିଲେ।
ହଁ, ନଉଛି ଆଉ।
ଏ ବନ୍ୟାରେ ଭାରି ବିଚ୍ଛେଦ ହେଇଯାଇଛି।
ଦୁର୍ଭିକ୍ଷ।
ଦୁର୍ଭିକ୍ଷ ପଡ଼ିଛି ଏ ବର୍ଷ।
କଇଁଆ ପତ୍ର ବି ଖାଇବୁ, କଇଁଆ ପତ୍ର।
ଲାଷ୍ଟକୁ ଆଉ 2-4 ଦିନ ଗଲା ପରେ ଫସଲ ଯାହା ଅଛି ଘରେ ସେ ପାଇଗଲା ପରେ କଇଁଆ ପତ୍ର ଖାଇବୁ ଆଉ କ'ଣ।
ଖାଇବୁ ଆଉ କ'ଣ।
ହଁ। ଆଉ ପାଣିରେ ପଶିକି କେତେ ପାଣି ଦେଖିପାରୁଥିବେ, କଛା ମାରିକି ଯାଉଛନ୍ତି ପାଣିରେ ପଶିକି ବର୍ତ୍ତମାନ ଯିବେ ଘରକୁ। ଆସିଥିଲେ କଖାରୁ ପାଇଁ। ଆପଣମାନେ ଭାଇମାନେ ଦେଖିପାରୁଥିବେ କେତେ ଯାଉଛନ୍ତି, କେମିତି ପଶିକି କଖାରୁ ଦୁଇଟା ଧରି କେମିତି ଯାଉଛନ୍ତି ପୁରା ତାଙ୍କର। ଆପଣମାନଙ୍କୁ ଫୁଟେଜ୍ ଦେଖାଉଛି କେମିତି ମାନେ ଏ ଢଳେଇ ହେଇଯାଇଛି, ନହେଲେ ଘାଇ ହେଇଯାଇଥାନ୍ତା, ଘାଇ ହେଇସାରିଲା ଅଣ୍ଟା ମାନେ ଥଳ ପାଇନଥାନ୍ତା। ଆପଣମାନେ ଦେଖନ୍ତୁ, ଏ ଆଗରୁ ସୁଅ ପଡ଼ୁଛି, ପାଣି ଦେଖନ୍ତୁ ପୁରା ବୁଡ଼ି ବାଡ଼ି ଯାଇଛି ଟୋଟାଲି, ଏସବୁ ବୁଡ଼ିଛି। ବର୍ତ୍ତମାନ ଆମେ ଯିବା ବ୍ରିଜ୍ ଉପରକୁ। ଆସନ୍ତୁ ମୋ ପଛେ ପଛେ, ଗୋଟେ ଗୋଟେ ଘାଇ ପାର ହେଇକି ଯିବା ବ୍ରିଜ୍ ଉପରକୁ। ଧୀରେ ଧୀରେ ଯିବା ପାଣିରେ ପଶିକି। ଏ ଲାଟିନ୍ ଭୁଷୁଡ଼ିଆ ଉପରେ, ଲାଟିନ୍ ସବୁ ଭୁଷୁଡ଼ିଆ ଉପରେ। ଏ ଘର ତ ଖାଇଗଲାଣି ପାଣି ପଶିକି, ଅବସ୍ଥା ଗଲାଣି ଘରର। ସେ ବାଲି ଗଦା ହେଇଯାଇଛି କୋଉଠୁ ଆସିକି ବାଲି ସବୁ ଗଦା ହେଇଯାଇଛି। ଇସ୍, କ'ଣ ହେଉଛି ନଜାରା! ସବୁ ପୋଲ କତିକି ଯାଉଛନ୍ତି, ପୁରା ପୋଲ ଉପରକୁ। ଆଉ କେଉଁଠି ଆମେ ରହିବୁନୁ। ଆମ ଏଇଟା ଗାଁ ରାସ୍ତା, ପୁରା ପାଣି ଦେଖିପାରୁଥିବେ କେତେ। ଶୁଖିଲା ଖାଦ୍ୟ ଆପଣଙ୍କ କତିକି କିଛି ମିଳିଲାଣି ଆସିକି? କିଛି କିଛି ମିଳିନି। ଆଉ ପାଣି ମାନେ ଇଏ ପୁରା ଆମ ଗାଁ ରାସ୍ତାରେ ଏମିତି ଭୟଙ୍କର ପାଣି ହେଇଛି। ଆଉ ତା ବିଷୟରେ କିଛି କହିବ? ଏ ପାଣି ବିଷୟରେ କେମିତି କ'ଣ ରାତିରେ ରହିବ? ଲାଇନ୍ ଫାଇନ୍ ରହୁନି।
ପାଣି ବିଷୟରେ କ'ଣ କହିବି? କ'ଣ ପାଣି ତ ଆଇଛି ଆଉ।
ନାଇଁ, ରାତିରେ ଯୋଉ ଲାଇନ୍ ଫାଇନ୍
ଗାଁ ରାଣୀ ଆଣ୍ଠି ଆଣ୍ଠିରେ ପାଣି।
ନାଇଁ ନାଇଁ, ରାତିରେ ଯୋଉ ଲାଇନ୍ ରହିବନି, ସେ କେମିତି କ'ଣ ରହିବେ?
ଲାଇନ୍ ଆଜ୍ଞା ନାଇଁ, ରହିବନି କ'ଣ? ଏବେ କ'ଣ ଅଛି ଲାଇନ୍? କାଲିଠାରୁ ନାହିଁ।
ଆଉ ଆପଣ ଦେଖିପାରୁଥିବେ ଦୃଶ୍ୟ, ଏଠି କ୍ୟାମେରାମ୍ୟାନ୍ ପର୍ସନ ସାଙ୍ଗରେ ଆଜ୍ଞା ଭଦ୍ରକ। ଏ ଆମ ପୋଲ ବ୍ରିଜ। ହଁ, ସେଟା କେତେ ପାଣିରେ ସବୁ ପଶିକି ଯାଉଛନ୍ତି ବଡ଼ ବ୍ରିଜ ଉପରକୁ। ଭୟଙ୍କର ଦୃଶ୍ୟ ଏଠି।
ପାଣିରେ କାରବାର ହେଉଛନ୍ତି ଆମ ଗାଁର ଲୋକ, ବହୁତ ହଇରାଣ ହେଉଛନ୍ତି। ଝଣ ବର୍ତ୍ତମାନ ପାଇଁ ଗାଈ ପାଇଁ ନେଉଛନ୍ତି ପାଣିରେ ପଶି। ମମି କିଏ ହେଇଗଲାଣି।
ସେଲା ଗେଲା କରିଦେଇଛି ମମି କି। ଆରେ ଆସୁନା ମାମୁ।
ସିଏ ଜମା ଯିବନି। ହେଲା, ପୁରା ଭୟଙ୍କର ଦୃଶ୍ୟ। ଆଗକୁ ଗୋଟେ ବଡ଼ ଗାଈ ଆଉଛି। ବାଜିଗଲା। ଭାଇନ, ଭାଇନ,
ଭାଇନ,
ଭାଇନ, କାଠ ବାଜିଲା ରେ।
ଭାସିବନି କହୁଛି, ଭାସିବନି, ଭାସି। ଆସ ଆସ, ପଳେଇ ଆସ, ପଳେଇ ଆସ। ଘାଇ ଆଗରେ ହାତ ଧରା ଧରି ହେଇକି ଆସ, ହାତ ଧରା ଧରି ହେଇକି ଆସ। ସେ ଗୁଆରି ପଡ଼ିଲାଣି, ତମେ କହୁଛ ବାହାରିବନି। ଆଉ କ'ଣ କାଠ ବାହାରିଗଲା ଟିକେ କୁହନ୍ତୁ। ଏ ପୁରା ବାଉଁଶ ଧରି ବାଡ଼େଇଲେ, ବାଡ଼େଇଲେ, ବାଡ଼େଇଲେ। ହେଇ, ଏଠି ଭାରି ଡିଫିକଲ୍ଟ ଏଠି କ୍ୟାମେରା। ଭାଇମାନେ, ଦୟାକରି କ୍ୟାମେରା ଏଠି ମୁଁ ପକେଇ ପାରିବିନି, ମୁଁ ଭାସିଯିବି, କ୍ୟାମେରା ବି ଭାସିଯିବ। ଏ ଜଣା ମୁଣ୍ଡେଇକି କେମିତି ଆସୁଛନ୍ତି, ଭୟଙ୍କର ଦୃଶ୍ୟ ଦେଖନ୍ତୁ। ଆମର ବନ୍ୟାରେ ଭୟଙ୍କର ଦୃଶ୍ୟ। ବ୍ରିଜ ଉପରକୁ ଗଲାବେଳକୁ ଏ ଯେଉଁ ବାଟରେ ଯିବାକୁ ପଡ଼ୁଛି।
ଘରୁ ଦାଦା ସୁଅ ପଡ଼ିସ୍।
ଜାଦା ସୁଅ ପଡ଼ିସ୍, ଭାରି ମାନେ ଖରାପ ଲାଗିସ୍। ଆମେ ହାତରେ ଚପଲ ଧରି ଯାଇସ୍।
କ୍ୟାମେରାମ୍ୟାନ୍ ପ୍ରସନ୍ନ ସହ ପ୍ରମୋଦ ରଥ ଯୋଡ଼ି ହେଇ ରହିଛନ୍ତି।
ଯୋଡ଼ି ହେଇକି ଅଛନ୍ତି ଆମର ଲାଇନରେ ମମତା, ମମତା ସାମଲ।
ବାନୁରି।
ଆମ ଗାଁଟା ସେଇଟା ଦେଖିପାରୁଥିବେ ଭାଇମାନେ, ସେଇ ଗାଁ ପାଣି ଦେଖିପାରୁଥିବେ, ମାନେ ପୁରା ଭୟଙ୍କର ପାଣି, ଚାରିଆଡ଼େ ପାଣି। ବହୁତ କଷ୍ଟରେ ଆସିବାକୁ ପଡ଼ୁଛି। ଆମର ଛୋଟ ପୋଲ ଇଏ ଭାଙ୍ଗିବା ଅବସ୍ଥାରେ। ପାଣି ଦେଖିପାରୁଥିବେ, ପାଣି ପୋଲ ବୁଡ଼ିବା ଉପରେ। ପୋଲ ପୁରା ବୁଡ଼ିବା ଅବସ୍ଥାରେ। ପୋଲର ଅବସ୍ଥା ଦେଖିପାରୁଥିବେ, ଶୋଚନୀୟ। ଚାଲିକି ଆମେ ଯାଉଛୁ ବର୍ତ୍ତମାନ ଆମ ବଡ଼ ବ୍ରିଜ୍ କତିକି। ପୋଲ ବ୍ରିଜ୍ ଉପରେ ଆମର ବନ୍ଧା ହେଇଛି ଗାଈ ଗୋରୁ। ଘରେ ବୁଡ଼ିଗଲାଣି, ଘର ପାଣି ପଶିଗଲାଣି, ସେଥିପାଇଁ ଛଣ ନେଇକି ଯାଉଛନ୍ତି ବ୍ରିଜ୍ ଉପରକୁ ଗାଈଙ୍କ ପାଇଁ, ଗୋମାତାଙ୍କ ପାଇଁ। ଆଉ ଚୋକଡ଼ା ହାତରେ ଧରା ହେଇଛି, ଆଗରେ କେମିତି ଘାଇ ଆମ ଢଳେଇ ଫାଟି ଯାଇଛି, ଫାଟିକି ଏମିତି ସୁଅ ହେଉଛି। କିଛି କିଛି ଜାଗା ଶୁଖିଲା ଅଛି, କିଛି କିଛି ଜାଗା ଓଦା ଅଛି। ଦେଖିପାରୁଥିବେ, ଦିତାଲା କୋଠାରେ ପଶିଯାଇଛି ପାଣି। ଇଏ ଦିତାଲା କୋଠା ଆପଣମାନେ ଦେଖିପାରୁଥିବେ, ଏଟା ଦିତାଲା କୋଠାରେ ପାଣି ପଶିଛି। କବାଟ ବନ୍ଦ କରିକି ଉପରକୁ ସବୁ ପଳେଇଛନ୍ତି, ସ୍ଥାନାସ୍ତର ହେଇଯାଇଛି। ରୁମାଳ ଭଳିଆ ଏଠି ବାତ୍ୟା ହେଉଛି। ପାଣି ଏଠି, ହଁ, ପାଣିର ପ୍ରଖର ସ୍ରୋତ। ଏଠି ପୁରା ନଜାରା ଆପଣମାନେ ଦେଖିପାରୁଥିବେ, ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଟୋଟାଲି ଏଠି ସମୁଦ୍ର। ହଁ, ଚାଳ ଘର ପୁରା ବୁଡ଼ିକି ଅଛି।
ଦେଖିପାରୁଥିବେ, ଚାଳ ଘର ପୁରା ପାଣି ଘେରରେ।
ପାଣି ଘେରରେ ପୁରା ବୁଡ଼ି ଯାଇଛି, ଚାଳକୁ ଲାଗିଛି ପାଣି। ଆଉ ଏକ ସାଇଡ଼ ତ ଆପଣମାନେ ଦେଖିପାରୁଥିବେ, ପାଣି ସ୍ରୋତ ପୁରା ଜବର ପଖରେ। କଖାରୁ ବାଚିନ୍ତି, କଖାରୁ ଛିଣ୍ଡେଇକି ନେଇ ଆସିଛନ୍ତି ବିକ୍ରି ପାଇଁ। ପାଣି ପଶିଯାଇଛି, ଲାଜ କରୁଛନ୍ତି, ଖାଲି ଲାଜ। ଆମ ବ୍ରିଜ୍ରେ ଆସି ଆମ ବଡ଼ ବ୍ରିଜ୍ରେ ଆମେ ପହଞ୍ଚି ଯାଇଛୁ। ଆଉ ଏଇଟା ଆମ କରାଣ୍ଡିଆ ନଦୀ, ଦେଖିପାରୁଥିବେ, ଏଇଟା କରାଣ୍ଡିଆ ନଦୀ। ସେ ପଛଟେ ରହିଲା ପୁରା, ଏଇଟା ଯୋଡ଼ି ହେଇକି ଅଛି ଲୁଣା ନଦୀ। ଆପଣ ସବୁ କିଛି ଦେଖେଇକି ଭଲ କ୍ଲିୟର ଦେଖିପାରୁଥିବେ। ବୋଟ୍ ଏବେ ବର୍ତ୍ତମାନ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଦେଖିପାରୁଥିବେ, ବୋଟ୍ ଚାଲିଛି, ରେସ୍କ୍ୟୁ ବୋଟ୍। ପାଖାପାଖି ରାତି ହେଇଯାଇଛି। ପାଣି କେଉଁ ଭଳିଆ ଦେଖାଯାଉଛି ରାସ୍ତାରେ। ଆମେ ଗାଡ଼ି ନେଇକି ବାହାର କରିବାକୁ ଚେଷ୍ଟା କରିଛୁ, ଗାଡ଼ିଟା ବାହାର କରିକି ନେଇକି ଆସିଛୁ। ଆଉ ପାଣି ବର୍ତ୍ତମାନ କେମିତି ଲହଡ଼ା ଚହଡ଼ା ହେଉଛି ଆପଣ ଦେଖିପାରୁଥିବେ। ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ ଦେଖାଉଛି ପାଣି କେମିତି ଲହଡ଼ା ହେଇକି ଆସୁଛି। ଆଗେ ଭୟଙ୍କର ପାଣି ଏଠି କିଛି ବର୍ତ୍ତମାନ ରାସ୍ତା ବୁଡ଼ି ଯାଇଛି, ଲୋକ ଚାଲିକି ଚଳପ୍ରଚଳ କରୁଛନ୍ତି। ଦେଖିପାରୁଥିବେ, ଲୋକ ଚାଲିକି ଚଳପ୍ରଚଳ କରୁଛନ୍ତି। ଆଉ ପାଣି ହାଲକା ହାଲକା, ମାନେ ରାସ୍ତାରେ ହାଲକା ତ ନୁହଁ, ପୁରା ଧୀରେ ପୁରା ଧୀରେ, ମାନେ ଆମର ଓକିଲ ବାବୁ କହିଲେ